ହ୍ୟାଲୋ, ହାଏ, ନମସ୍କାର ସାଙ୍ଗମାନେ। ରାତି 12 ହେଇଗଲାଣି। ପିଲାମାନେ ମୋ ରୁମ୍ରେ ପିଲାମାନେ ଏବେ ତ ମୋତେ ୱିଶ୍ କରିଛନ୍ତି। ମୋର ଆଜି ଜନ୍ମଦିନ, ବହୁତ ଖୁସି ଲାଗିଲା। ମୁଁ ବୋଧେ ଅନମ୍ୟାରିଡ଼ କେବେ ମୁଁ ମୋ ଲାଇଫ୍ରେ କେବେ ବି ପିଲାବେଳେ ଯେତେବେଳେ ମ୍ୟାରେଜ୍ କରିନଥିଲି, କେବେ ବର୍ଥଡ଼େ ଏରିଆ କ'ଣ ମୋ ବୋଉ ବି କେବେ କରିନାହାନ୍ତି କି ମୁଁ ବି କେବେ ବି ହେଲେ ମାନେ ସେମିତି କେବେ ଏତେ କେକ୍ ଫେକ୍ କାଟିବା ନାହିଁ। ଏବେ ଗୋଟେ ଫ୍ୟାସନ୍ ହେଇଗଲାଣି, କେକ୍ ଗୋଟେ କଟା ହେବ। କିନ୍ତୁ ମୋତେ ବହୁତ ଖୁସି ଲାଗିଲା, ମୋ ରୁମ୍ ପିଲାମାନେ, ମୋ ହଜବେଣ୍ଡ ତ ବାହାରେ ରୁହନ୍ତି, ରୁମ୍ ପିଲାମାନେ ମୋ ପାଇଁ କେକ୍ ଆଣିଛନ୍ତି, ଗିଫ୍ଟ ବି ଆଣିଛନ୍ତି। ଆପଣମାନଙ୍କୁ ଏବେ ଦେଖେଇବି ଭିଡ଼ିଓରେ। ତାପରେ ଏଇଟା ହେଉଛି ଗୋଟେ ଫ୍ୟାସନ୍ ହେଇଗଲାଣି ଯେ ଆମେମାନେ ବି ଗୋଟେ ଖୁସି ହେଉଛେ ଏ ଜିନିଷଟା କାଟିକି ବୋଲି। ଆମେ କହିବାନି ଯେ ପଇସା ବର୍ବାଦ କରୁଛେ ଏଗୁଡ଼ା କାଟିକି, ନାହିଁ, ଏଇଟା ଗୋଟେ ଖୁସି। ମାନେ ଏସବୁ ଜିନିଷରେ ଗୋଟେ ଗୋଟେ ଖୁସି ଲାଗେ, ମାନେ ଆମକୁ ବହୁତ ଖୁସି ଲାଗେ। ଛୋଟ ଛୋଟ ପିଲାମାନେ ବି ଘରେ ଥିଲେ ବହୁତ ଖୁସି ହୁଅନ୍ତି। ଯେମିତିକି ମୋ ପିଲାମାନେ ବି ବହୁତ ଖୁସି ହେଇଥିଲେ। ମୋ ସାନ ପୁଅ ତ ବହୁତ ଖୁସି, ମାନେ କେକ୍ କାଟିବା ପାଇଁ ବହୁତ ଖୁସି। ଆଜ୍ଞା ସାଙ୍ଗମାନେ, ଆଉ କାଲି ମୋ ଜନ୍ମଦିନ। ଏବେ ରାତି 12ଟାରେ ଭିଡ଼ିଓ ବନାଉଛି। ମୋ ଧନ ବି ଫୋନ୍ କରିଥିଲେ, ଏବେ 12ଟା ରାତିରେ ବି ୱିଶ୍ କରିଛନ୍ତି। ମୋ ବେଷ୍ଟ ଫ୍ରେଣ୍ଡ ବି ଫୋନ୍ କରିଛି, ମୁଁ ତାକୁ ରିସିଭ୍ କରିନି, ତାକୁ ଯାଉଛି ସାଙ୍ଗେ ସାଙ୍ଗେ ଫୋନ୍ କରିକି କହିବି। ପିଲାମାନେ ଯେହେତୁ କେକ୍ କାଟିଥିଲେ, ବହୁତ ଖୁସି ଲାଗିଲା। ଛୋଟ ଛୋଟ ଖୁସି ମୁହଁରେ ବହୁତ, ଛୋଟ ଛୋଟ ମାନେ ଜିନିଷ ମୁହଁରେ ବହୁତ ଖୁସି ଆଣିଦିଏ। ଛୋଟ ଛୋଟ ମୁହୂର୍ତ୍ତ ଯିଏକି ମୋତେ ଏଇଟା ବହୁତ ବଢ଼ିଆ ଲାଗିଥିଲା। ଦେଖନ୍ତୁ ସାଙ୍ଗମାନେ, ମୋର ସବୁଠୁ ଫେଭରାଇଟ୍ ଯଦି କ'ଣ କହିବ, ମୋ ଚୁଡ଼ି। ଆପଣମାନେ ବି ଦେଖୁଥିବେ, ମୁଁ ଯେତେ ବି ଷ୍ଟୋନ୍ ଚୁଡ଼ି ପିନ୍ଧେ ନା କାହିଁକି, ମୁଁ ସବୁବେଳେ ପାଣି ଚୁଡ଼ି ଭିତରେ ମୁଁ ପ୍ଲେନ୍ ଚୁଡ଼ି ପିନ୍ଧେ। ମୋ ଫେଭରାଇଟ୍ ହେଉଛି ପ୍ଲେନ୍ ଚୁଡ଼ି। ମୁଁ କେବେ ଚୁମକି ବାଲା ଚୁଡ଼ି କେବେ ପିନ୍ଧେନି। ପାଣି ଚୁଡ଼ିରେ ମୁଁ ସବୁବେଳେ ପ୍ଲେନ୍ ଚୁଡ଼ି ପିନ୍ଧେ, ମୋର ସବୁଠୁ ଫେଭରାଇଟ୍। ସିଏ ପୁଣି ବିଶ୍ୱାସ କରିବେନି, ମୋ ସବୁଠୁ ବେଷ୍ଟ ଗିଫ୍ଟ ମୋତେ ଦେଇଛନ୍ତି। ସେଇଟା ନ ଛୋଟ ଗିଫ୍ଟ ହଉ, ବଡ଼ ଗିଫ୍ଟ ହଉ, ସିଏ ହେଉଛି ଗୋଟେ ଭଲ ପାଇବା ସେମାନେ ଦେଇଛନ୍ତି। କିନ୍ତୁ ମୁଁ ଭାବେ ସେମାନେ ବାହାରେ ରହୁଛନ୍ତି, ଖଟୁଛନ୍ତି, କେତେ ପଇସା ଇନକମ୍ କରୁଛନ୍ତି, ଠିକ୍ ନୁହଁ ସାଙ୍ଗମାନେ। ହଉ, ଗୋଟେ ଭଲ ପାଇବା ଦେଇଛନ୍ତି, ମୋତେ ବହୁତ ଭଲ ଲାଗିଲା ବି। ତାଙ୍କ ଗିଫ୍ଟ ମୋତେ ବହୁତ ଭଲ ଲାଗିଲା। ମୁଁ ତାଙ୍କୁ ଏବେ ପାଟି ବି କରୁଥିଲି, ଯଦି କି କେକ୍ ଆଣିଲ, ଗିଫ୍ଟ କାହିଁ ଆଣୁଥିଲ? ଯଦି ଗିଫ୍ଟ ଆଣିଲ, କେକ୍ କାହିଁ ଆଣୁଥିଲ? ମୁଁ ଛୋଟ ପିଲା, କେକ୍ କାଟିବେ ଆଉ ମୋର ପଇସା ଅଛି। ଯେହେତୁ ମୋ ପୁଅ ପାଇଁ ଗୋଟେ ଖୁସି ହେଉଛି, ସେଥିପାଇଁ ଆସିଥିଲା। ହଉ ସାଙ୍ଗମାନେ, ଆଜି ମୋ ଜନ୍ମଦିନ, ଆପଣମାନେ ମୋତେ ଢେର ସାରା ଆଶୀର୍ବାଦ କରନ୍ତୁ। ଆଜ୍ଞା ସାଙ୍ଗମାନେ, ମୋତେ ଆପଣମାନେ ବହୁତ ସାରା ଆଶୀର୍ବାଦ କରନ୍ତୁ, ମୋ ପରିବାର ପ୍ରତି ବହୁତ ସାରା ଭଲ ପାଇବା ରଖିଥାନ୍ତୁ। ଦେଖନ୍ତୁ ସାଙ୍ଗମାନେ, ମୋ ପୁଅ ତ ଶୋଇପଡ଼ିଥିଲେ ଦୁଇ ଜଣ ଯାକ। ରୁମ୍ ପିଲା ଆସି ରାତିରେ 12ଟାରେ ୱିଶ୍ କଲାଠୁ ସମସ୍ତଙ୍କୁ ଉଠେଇଲେ। ଯେହେତୁ ପିଲାଙ୍କୁ ଉଠା ହେଇନଥାନ୍ତା, ଯେହେତୁ କେକ୍ଟା ଆସିଥିଲା, ଯିଏକି ମୋ ସାନ ପୁଅର ଭାରି ପ୍ରିୟ, ତାରି ଲାଗି ହିଁ କେକ୍ ଆସିଥିଲା ସାଙ୍ଗମାନେ, ସେଥିପାଇଁ ପୁଅକୁ ଉଠା ହେଲା। ଦେଖନ୍ତୁ ସାଙ୍ଗମାନେ, ତାପରେ ମୋ ପୁଅ ପୁରା ଏତେ ନିଦରେ ନ ଉଠିଲା ପରେ କେତେ କଷ୍ଟରେ ତାକୁ ଉଠେଇକି ବସେଇଥିଲୁ। ଯଦି ଶୋଇବ, ତାକୁ ଉଠେଇବା ବହୁତ କଷ୍ଟ ହେବ। ଯଦି ଶୋଇବନି, ବହୁତ ମାନେ ହଇରାଣ କରିବ ନ ଶୋଇଲା ପର୍ଯ୍ୟନ୍ତ। ଦେଖନ୍ତୁ ସାଙ୍ଗମାନେ, ଇଏ ଗୋଟେ ବହୁତ ଖୁସି ଲାଗିଲା। ରୁମ୍ ପିଲା କେକ୍ ଆଣିଥିଲେ ବି, ମୋ ପାଇଁ ଗୋଟେ ଗିଫ୍ଟ ଆଣିଛନ୍ତି। ଦେଖନ୍ତୁ ସାଙ୍ଗମାନେ, ମୋ ପାଇଁ ଗିଫ୍ଟ ଆଣିଛନ୍ତି। ଆଉ ସେଥିରେ କ'ଣ ଅଛି?
ଦେଖିବନି?
ନାହିଁ।
ଖୋଲୁନ, ଖୋଲୁନ ପୁରା।
ଆରବ ଘୁଞ୍ଚି
ଖୋଲୁନ ପୁରା, ପୁରା ଖୋଲ।
ବମ ନୁହଁ ଯେ, ଫୋକସ ନା କଣ? ମୋ ପୁଅ କହୁଛି ବାଣ।
ବାଣ, ବାଣ। ତ ମମିକୁ ବାଣ, ଦିୱାଲି ପହଞ୍ଚୁଛି ତ ବାଣ ଦିଆହେଇଛି ହେଲା।
କଥା ବି ଜାଣିପାରୁନ।
ସେଲୋଟା, ଏଇ ସେଲୋଟା ଖୋଲ, ସେଲୋଟା ପୁରା ଚିରନି।
ଏପଟ, ହଁ, ଏଇଟାକୁ ଖୋଲିଲି। ୱାଓ, you ଭଗବାନ, ସବୁଠୁ ମୋ ଫେଭରାଇଟ୍ ଜାଣିଛ ନା? ୱାଓ।
କେମିତି ହେଇଛି?
ସବୁଠୁ ବଢିଆ ହେଇଛି, ମୋ ଫେଭରାଇଟ୍ ଏଇଟା ଜାଣିଛ ନା? ସତ ଇଏ ମୋ ସବୁ।
ସତରେ ଏଇଟା ମୋ ସବୁଠୁ ପ୍ଲେନ୍ ଚୁଡ଼ି ଫେଭରାଇଟ୍। ମୁଁ ଏବେ ବି ପ୍ଲେନ୍ ଲଗେ। ମୁଁ ସବୁବେଳେ ପ୍ଲେନ୍।
କାଲି ଗୋଟେ ପିନ୍ଧିବ ଆଉ।
ହୁଁ, କାଲି ଗୋଟେ ପିନ୍ଧିବ ଆଉ।
ମୋ ଫେଭରାଇଟ୍, ମୋ ରୁମ୍ ପିଲା ଦେଇଛନ୍ତି।
ଏଇଟାକୁ ଆଣିବାକୁ ଆମେ ଯାଇଥିଲୁ କଟକ।
ଓହୋ।
ଆରବ, ତମେ କିଛି କୁହ।
ତମେ କିଛି କୁହ। ଆଁ?
ସତରେ ସବୁ।
ପଳଉଛନ୍ତି ଦେଖ, ଦିଟା ଯାକ ପଳଉଛନ୍ତି, କେମିତି ହଉଛନ୍ତି, ପଳଉଛନ୍ତି, କି ହସ।
ସବୁ କଲର ଅଛି ନା? ମୁଁ କଟକରେ ହଁ, ସତରେ ସେ ଏଇଟା ଅଛି ବା।
ମୁଁ କହୁନଥିଲି।
ବହୁତ ବଢିଆ ହେଇଛି। ମୁଁ ତା ଫ୍ରଣ୍ଟରେ ବି ଜାଣିପାରୁନି ଏଇଟା କଣଟା ବୋଲି।
ମୁଁ କହିଲି ମତେ ଖୋଳ ଗୋଟେ ଦବ, ଏତେ ଗୁଡାଏ ନଉଛି, ଖୋଳ ଗୋଟେ ଦବ। ଏ ଖୋଳରେ ଦେଲା।
ସବୁ କଲର ବି ଅଛି। ସତରେ ସବୁଠୁ ବଢିଆ ଗିଫ୍ଟ, ବେଷ୍ଟ ଗିଫ୍ଟ।